ପୁଣି ମାତିଲେ ଲୁଟେରା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ନିହାର ରଂଜନ ବିଶ୍ୱାଳଙ୍କ ଘରୁ କଳାକନା ବୁଲାଇ ଦେଇଛନ୍ତି। ୧୫ ଲକ୍ଷ ଟଙ୍କାର ସୁନା ଗହଣା ସହିତ ଦେଢ଼ ଲକ୍ଷ ଟଙ୍କା କ୍ୟାଶ ବି ଲୁଟି ନେଇଛନ୍ତି ଲୁଟେରା। ଲକର ଭାଙ୍ଗି ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ମଞ୍ଚେଶ୍ବର ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ୍ ଆରମ୍ଭ ହୋଇଛି। ଗତକାଲି ମଞ୍ଚେଶ୍ବର ଥାନା ପୋଲିସ ୯ ଜଣ ଲୁଟେରାଙ୍କୁ ଗିରଫ କରିଥିଲା। ଚନ୍ଦନ ପାଇକରାୟ ପଳାଶୁଣିରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି। ଚନ୍ଦନ, ଜାଣିବାକୁ ଚାହିଁବୁ, ଇଏ କଣ ଦିନରେ କଳାକନା ବୁଲାଇଛନ୍ତି ନା ନାଇଁ କଳାକନା ବୁଲାଇବା ପାଇଁ ରାତିର ଅନ୍ଧାରକୁ ବି ଅପେକ୍ଷା କରିଥିଲେ ଲୁଟେରା?
ଦେଖନ୍ତୁ, ଆମେ କହିବା ଯେ ଲୁଟେରା ପୁଣି ଥରେ ରାତିରେ ମାତିଛନ୍ତି। ପୁଣି ଏଇ ରାତିରେ ଯେତେବେଳେ ଘରେ ଲୋକ ନଥିଲେ, ଇଏ ଝରକା ତଡ଼ା ହେଇଛି ଏବଂ ଝରକା ତଡ଼ା ହେବା ପରେ ଘର ଭିତରେ ପଶିଛନ୍ତି, ଘରେ କଳାକନା ବୁଲେଇଛନ୍ତି। ଆମେ ଏଇଠି କହି ରଖିବାକୁ ଚାହିଁବୁ, ଗତକାଲି ନ୍ୟୁଜ୍ ପ୍ରସାରଣ କରାଗଲା, ପୋଲିସ ପକ୍ଷରୁ ମଧ୍ୟ ଦାବି କରାଗଲା ଯେ 9 ଜଣ କୁଖ୍ୟାତ ଲୁଟେରାଙ୍କୁ ପୋଲିସ ଯେତେବେଳେ ଗିରଫ କଲା, ସେତେବେଳେ ଲୋକେ ହୁଏତ ରାଜଧାନୀବାସୀ ଆଶ୍ୱସ୍ତ ହେଲେ ଯେ ଆଉ ହୁଏତ କାହା ଘରେ କଳାକନା ବୁଲିବ ନାହିଁ। କିନ୍ତୁ ପୋଲିସ ଲୁଟେରାଙ୍କୁ ଧରିବାର 24 ଘଣ୍ଟା ପୁରି ନାହିଁ, ପୁଣି ଥରେ ସେଇ ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଇଏ ପଳାଶୁଣୀ ଅଞ୍ଚଳରେ ଏ ଗୋଟିଏ ଘରୁ ବୁଲେଇଛନ୍ତି କଳାକନା। ଆପଣ ଦେଖୁଥିବେ ଯେ ପ୍ରତ୍ୟେକଟି ଗହଣାର ବାକ୍ସ ଖୋଲା ଯାଇଛି ଏବଂ ପ୍ରତ୍ୟେକଟି ଗହଣା ବାକ୍ସ ଖୋଲିବା ସହିତ ବାକ୍ସ ଗୁଡ଼ିକୁ ଫୋପାଡ଼ି ଦେଇ ଯାଇଛନ୍ତି। ଏପରିକି ଆମେ ଦେଖେଇବା ଯେ ଇମିଟେସନର ହାର ରହିଛି, ତାକୁ ଏଠି ଲୁଟେରା ନେଇନାହାନ୍ତି ଏବଂ ଯାହା ରହିଛି ସୁନା ଗହଣା ବାଛି ବାଛି କରି ନେଇଛନ୍ତି। ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖେଇବାକୁ ଚାହିଁବୁ, ଇଏ ହେଉଛି ଅତ୍ୟାଧୁନିକ ଲକର, ଯୋଉ ଲକରରେ ସୁନା ଗହଣା ଥିଲା ଏବଂ ଟଙ୍କା ମଧ୍ୟ ରହିଥିଲା 1.5 ଲକ୍ଷ ଟଙ୍କା। 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସହିତ ଟଙ୍କା ଥିଲା, ଯାହାକୁ ଲୁଟେରା ମାନେ ଲୁଟି ନେଇଛନ୍ତି। ଏବଂ ଆସିକି ଘର ମାଲିକ ଯେତେବେଳେ ଦେଖିଲା ବେଳକୁ, ଘରର ଯିଏ ରହୁଛନ୍ତି ଦେଖିଲା ବେଳକୁ ସବୁ ଲୁଟପାଟ ହେଇସାରିଛି ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିକି ଛାନଭିନ କରିଛି, ସନ୍ଧାନୀ କୁକୁର ମାଧ୍ୟମରେ ପୁଣି ଥରେ ତଦନ୍ତ ଆରମ୍ଭ ହେଇଛି। କିନ୍ତୁ ମନ ଭିତରେ ପ୍ରଶ୍ନ ଯେ ପୋଲିସ ଲୁଟେରାଙ୍କୁ ବାନ୍ଧିଛି ନା ବାସ୍ତବରେ ପୁଣି ଲୁଟେରା ବାହାରେ ବୁଲୁଛନ୍ତି? ଆମେ ତାଙ୍କ ପ୍ରତିକ୍ରିୟା ନେବା। ଯିଏ ଘର ମାଲିକ ଉପସ୍ଥିତ ଅଛନ୍ତି, ନିହାର ବାବୁ, କଣ କହିବେ ଯେ କେତେବେଳେ ଦେଖିଲେ, କଣ କେମିତି ମନରେ ପ୍ରଶ୍ନ ହେଲା ଏବଂ ତା ଭିତରେ ଯଦି ଗତକାଲି ଲୁଟେରା ଗିରଫ ହେଇଛନ୍ତି, ଆଜି ପୁଣି ଆପଣ କଣ ଆଶା କରୁଛନ୍ତି?
ଆମେ କାଲି ନଥିଲୁ, ଘରେ ନଥିଲୁ। ସକାଳୁ ଖବର ପାଇଲୁ, ମାଲିକ ଘର ଓନର ଆମକୁ କଲ୍ କଲେ ଯେ ତମ ଘରୁ ଚୋରି ହେଇଛି, ଘର ଗ୍ରିଲ୍ ଭଙ୍ଗା ହେଇଛି, ଆଉ ଆସିକି ଜଲ୍ଦି ପହଞ୍ଚନ୍ତୁ। ପହଞ୍ଚିଲା ବେଳକୁ ଦେଖିଲୁ ଆମର ଲକର ତଡ଼ା ହେଇଛି, ଗ୍ରିଲ୍ ତଡ଼ା ହେଇଛି, 1.5 ଲକ୍ଷ ଟଙ୍କା କ୍ୟାସ୍ ଥିଲା ତା ବି ନାହିଁ, ସୁନା ଗହଣା 15 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଗହଣା ବି ନାହିଁ।
ପୋଲିସ ଆସିଥିଲା? ପୋଲିସ ପୁଣି ତ
ଆସିଥିଲେ, ତଦନ୍ତ କଲେ, ସାଇଣ୍ଟିଫିକ ଟିମ୍ ଆସିଥିଲେ, ସେ ଆଶ୍ୱସ୍ତ ଦେଇଛନ୍ତି ବୋଲି ହେଇଯିବ ବୋଲି। ଦେଖାଯାଉ କଣ।
ଗତକାଲି ଆପଣ ଖବର ଦେଖିଲେ ଯେ 9 ଜଣ କୁଖ୍ୟାତ ଲୁଟେରା ଗିରଫ ହେଲେ, ପୁଣି ମନ ଭିତରେ ଗୋଟେ ଆଶ୍ୱସ୍ତ ଆସିଥିଲା କି ଯେ ଲୁଟେରା ଗିରଫ ହେଇଗଲେ ହୁଏତ ଆମ ଘର ସୁରକ୍ଷିତ ବୋଲି?
ନିଶ୍ଚିତ ଆସିବ। ଯେତେବେଳେ ଗିରଫ ହଉଛନ୍ତି ଆମକୁ ନିଶ୍ଚିତ ଆସିବ। ଆମେ ସେ ଟିକେ ଆମର ଗିରଫ ହଉଛନ୍ତି, କମିଶନର ପୋଲିସ କାମ କରୁଛି, କିନ୍ତୁ ଦେଖାଯାଉ ମୋ ବେଳରେ କଣ ହଉଛି। କିନ୍ତୁ କାଲି ହଉ ଆଜି ପୁଣି ମୋ ଘରେ ଲୁଟ୍ ହେଇଛି, କଣ କରାଯିବ ଭଗବାନ ଜାଣନ୍ତି।
ପୁଣି ମନ ଭିତରେ ସନ୍ଦେହ ଯେ ଲୁଟେରା ବାହାରେ ବୁଲୁଛନ୍ତି।
ନିଶ୍ଚିତ ବହୁତ ସାରା ଲୁଟେରା ବାହାରେ ବୁଲୁଛନ୍ତି, ନହେଲେ ହେଇପାରନ୍ତାନି ଏମିତି।
ରାଜଶ୍ରୀ, ଇଏ ହଉଛି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ। ରାଜଧାନୀର ଇଏ ଜଣକ ମନରେ ପ୍ରଶ୍ନ ନୁହେଁ, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ। ବାସ୍ତବରେ ପୋଲିସ ଯଦି ଲୁଟେରାଙ୍କୁ ବାନ୍ଧୁଛି, ପୋଲିସ ଯଦି ଲୁଟେରା ଗ୍ୟାଙ୍ଗକୁ ଗିରଫ କରିକି ସଫଳତାର କଥା କହୁଛି, ସେତେବେଳେ ପୁଣି ଘରୁ କିଭଳି ଭାବେ ଲୁଟ୍ ହଉଛି? ଯୋଉ ମଞ୍ଚେଶ୍ୱର ଥାନା ପୋଲିସ ଗତକାଲି ସାମ୍ବାଦିକ ସମ୍ମିଳନୀ କରିକି କହିଲେ ଯେ 9 ଜଣ କୁଖ୍ୟାତ ଲୁଟେରାଙ୍କୁ ବାନ୍ଧିଛନ୍ତି ଏବଂ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସହିତ ପାଖାପାଖି 3,20,000 ଟଙ୍କାର ଯୋଉ ରହିଛି କ୍ୟାଶ ଜବତ କଲେ, 24 ଘଣ୍ଟା ନ ପୂରୁଣୁ ବର୍ତ୍ତମାନ ଜଣଙ୍କ ଘରେ ସେଇ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଇଏ ଲୁଟପାଟ କରାଯାଇଛି।
ଚନ୍ଦନ, ତାର ଅର୍ଥ ଦୁଇଟି ଲୁଟେରାଙ୍କ ସଂଖ୍ୟା ବଢିଛି ଏବଂ ତା ସହିତ ଡର ମଧ୍ୟ ଦୂର ଦୂର ପର୍ଯ୍ୟନ୍ତ ନାହିଁ ଏତେ ବଡ ଗିରଫଦାରୀ ପରେ ବି।
ରାତି ଅନ୍ଧାରେ ଲୁଟେରା ପଶିକି ଏ
ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଲକର ଭାଙ୍ଗିଲେ, ଟଙ୍କା ସହିତ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ, ଯାହା ଆପଣ ଦେଖିପାରୁଛନ୍ତି ମଞ୍ଚେଶ୍ୱର ଅଞ୍ଚଳରେ ନିହାର ରଂଜନ ବିଶ୍ୱାଳଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା।